ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ପତ୍ର ସୂଚୀ। ଦେଖିବା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। 1 ନମ୍ବର, କଲେଜରେ ତୁମର ନାମ ଲେଖା ପାଇଁ ଆବଶ୍ୟକ ଟଙ୍କା ପଠାଇବାକୁ ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଦେଖନ୍ତୁ, 2017 ମସିହାରେ ଆସିଥିଲା। ହ୍ୟାଲୋ, ଏଇଟା ହେଲା ନୁର୍ଭାଙ୍ଗ, ଗାଁର ନାମ ବା ରହୁଥିବା ସ୍ଥାନର ନାମ, ତାରିଖ। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବାପି, ହାପି ଓ ଲିଜାର ପ୍ରଣାମ ନେବେ। ଆପଣ ପ୍ରାୟ 2 ମାସ ହେବ ଚିଠିପତ୍ର ଦେଇନଥିବାରୁ ଆମ ସମସ୍ତଙ୍କ ମନ ଦୁଃଖିତ। ଆପଣ ଆମଠାରୁ ଏତେ ଦୂରରେ ଥିବାରୁ ଆମେ ସବୁବେଳେ ଆପଣଙ୍କୁ ଝୁରି ହେଉଛୁ। ଏହି ବର୍ଷ ଆମ ଅଞ୍ଚଳରେ ଧାନ ଭଲ ହୋଇଥିଲେ ମଧ୍ୟ ରବି ଫସଲରୁ ଆଶାଜନକ ଆୟ ହେଲା ନାହିଁ। ଘରେ ଟଙ୍କା ପଇସାର ଅଭାବ ଦେଖାଦେଇଛି। ମୋର କଲେଜରେ ନାମ ଲେଖା ପାଇଁ ପ୍ରାୟ 5000ରୁ ଅଧିକ ଟଙ୍କା ଆବଶ୍ୟକ ହେବ। ମୁଁ ଶତକଡ଼ା 90 ନମ୍ବର ରଖିଥିବାରୁ ସାଲେପୁର କଲେଜରେ ବିଜ୍ଞାନ ଶ୍ରେଣୀରେ ନାମ ଲେଖା ନିମିତ୍ତ ମୋତେ ସୁଯୋଗ ମିଳିବ। ସାଲେପୁର କଲେଜରେ ପଢ଼ିବା ପାଇଁ ହେଲେ ଛାତ୍ରାବାସରେ ନ ରହିଲେ ମୁଁ ଘରୁ ଯାଇ ଆସି ଭଲ ପଢ଼ା ପଢ଼ି କରି ପାରିବି ନାହିଁ। ତେଣୁ ସେଥିପାଇଁ ଅଧିକ ଟଙ୍କା ଆବଶ୍ୟକ ହେବ। ଜେଜେଙ୍କ ଦେହ ଭଲ ରହୁନାହିଁ, ସେଥିପାଇଁ ମଧ୍ୟ ମମି ବ୍ୟସ୍ତ ହେଉଛି। ଏଣୁ ଆପଣ ଏ ଚିଠି ପାଇବା ମାତ୍ରେ ନିହାତି 10,000 ଟଙ୍କା ପଠାଇବାର ବ୍ୟବସ୍ଥା କରିବେ। ଈଶ୍ୱରଙ୍କ କୃପାରୁ ସେଠାରେ ଭଲରେ ଥିବେ, ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର ଦୁର୍ଗାଶଙ୍କର ବୁବୁ। ଠିକଣା କ'ଣ? ଠିକଣା ପ୍ରେରକ ଗ୍ରାହକ ଯିଏ ଦେବ ତାଙ୍କର ନାଁ ରହିଲା ଶ୍ରୀ ଦୁର୍ଗାଶଙ୍କର ସ୍ୱାଇଁ, ନୁର୍ଭାଙ୍ଗ, ମାହାଙ୍ଗା, ଜିଲ୍ଲା କଟକ। ଗ୍ରାହକ ପାଇଥିବା ତାଙ୍କ ବାପାଙ୍କ ନାମ ହେଲା ଶ୍ରୀ ରାଜୀବ ଲୋଚନ ସ୍ୱାଇଁ, ସାଲେପୁର, ପୋଷ୍ଟ ହେଲା ବୁଢ଼ାରାଜା, ଜିଲ୍ଲା ସମ୍ବଲପୁର। Thank you, have a good day.